ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 1/1/2026 ମସିହା, ଅର୍ଥାତ୍ ଇଂରାଜୀ ନୂଆବର୍ଷ। ଏହି ନୂଆବର୍ଷ ଆପଣମାନଙ୍କର ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିରେ ଭରପୁର ହେଉ। ଏଥିସହିତ କଳିଙ୍ଗ ଟିଭି ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଥର ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ 2026 ମସିହା, ଧନୁ 17 ଦିନ, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଗୁରୁବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 32 ମିନିଟ୍ ଠାରୁ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ମିଶାଣିଆ ପ୍ରକୃତି ତାଙ୍କର ଥାଏ, ବହୁ ଜ୍ଞାନ ଗୁଣର ଅଧିକାରୀ ହୋଇଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, କାହା ସହିତ କେବେ ହେଲେ ଝଗଡ଼ା କରିନଥାନ୍ତି, ବହୁତ ଖ୍ୟାତି ସମ୍ପନ୍ନ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା 2026 ମସିହାରେ ଆମ ରାଜ୍ୟର ରାଜନୈତିକତା ସ୍ଥିରତା ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ। ସଡ଼କ ପଥ, ରେଳପଥ ଏବଂ ଗମନାଗମନ ପରିବହନ କ୍ଷେତ୍ରରେ ଉନ୍ନତି ଘଟିବ। ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। କୃଷି କ୍ଷେତ୍ରରେ ବା କୃଷି ଉତ୍ପାଦନ କ୍ଷେତ୍ରରେ ବାଧାପ୍ରାପ୍ତ ହୋଇପାରେ। ଖାଦ୍ୟ ଶସ୍ୟ ଅପେକ୍ଷାକୃତ ହ୍ରାସ ପାଇପାରିବ। ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଇପାରେ। ପେଟ୍ରୋଲ ଜାତ ଦ୍ରବ୍ୟ, ମଟରଯାନ, ବିଦ୍ୟୁତ ଉପକରଣ ଏବଂ ଗୃହ ଉପକରଣର ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ। ବିଭିନ୍ନ ପ୍ରକାର ଦୁର୍ଘଟଣା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ସଡ଼କ ପଥରେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଏହା ସହିତ କ୍ରୀଡ଼ା ଓ ବିଜ୍ଞାନ କ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆମେ ଦେଖିବା ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ବା ନୂତନ କର୍ମାରମ୍ଭ କରିବାକୁ ଯାଉଛନ୍ତି, ନୂତନ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଦୀର୍ଘ ଦିନର ଅଭିଳାଷିତ କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କର କେସ୍ ବାସ୍, ମାଲିମକଦ୍ଦମା ଇତ୍ୟାଦି ରହିଛି, ତାର ସମାଧାନ ଘଟିବ। ସାହାଯ୍ୟର ହାତ କେହି ଆପଣଙ୍କୁ ବଢ଼େଇ ଦେଇପାରେ। ପିଲାମାନେ ଶୃଙ୍ଖଳିତ ହୋଇ ପାଠପଢ଼ାରେ ଆଗେଇବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ କଲ୍ୟାଣ ହେବ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବେ। ଏହା ସହିତ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ରାଜନୈତିକ ସ୍ତରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ। ଯଦି ଆପଣ କୌଣସି ମନୋବାଞ୍ଛିତ କାର୍ଯ୍ୟ ଅଛି, ଆଜିକା ଦିନରେ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଧାର୍ମିକ ଚିନ୍ତାଧାରାରେ ଚାଲିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ପରର ଉପକାର କରିବା, ଜନହିତକର କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଉନ୍ନତି ଲାଭ କରିବେ। ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଗୁପ୍ତ ଧନର ରହସ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ରହିବ। ଆୟଠାରୁ ବ୍ୟୟର ପରିମାଣ କମ୍ ହେବ ଏବଂ ସେୟାର ମାର୍କେଟରେ ଆପଣ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଏହା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହୋଇପାରିବେ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ଘଟିପାରେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଶୃଙ୍ଖଳିତ ହେବେ। ଅକସ୍ମାତ ଆପଣଙ୍କୁ ସାହାଯ୍ୟର ହାତ କେହି ବଢ଼େଇପାରେ। ନୂତନ ଜମିବାଡ଼ି କିମ୍ବା ଘରଦ୍ୱାର ନିର୍ମାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇବେ ଏବଂ ନୂତନ ଦିଗ୍ଦର୍ଶନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ସମସ୍ତେ ଆପଣଙ୍କ ସହିତ କୋଅପରେସନ୍ ରକ୍ଷା କରିପାରିବେ। ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ତରରେ ମଜବୁତ ହେବା ସହିତ ଜନହିତକର କାମରେ ନିଜକୁ ସାମିଲ କରାଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ମାନସିକ ଅସ୍ଥିରତା ରହିପାରେ, ପରସ୍ପର ଭିତରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇବନ୍ଧୁ, କୁଟୁମ୍ବ, ପାରିବାରିକ କ୍ଷେତ୍ରରେ ବା ସାଙ୍ଗସାଥିମାନଙ୍କ ସହିତ ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପର କଥାରେ ପଡ଼ି ବା ପର କଥା ଶୁଣି ଘର ଭିତରେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ପିଲାମାନେ ନିଜ କଥାରେ ଚାଲିବେ, ନିଜ ଜିଦିରେ ଅଟଳ ରହିବେ। ପାଠପଢ଼ାରୁ ବିରତ ହେବା ସଙ୍ଗେ ସଙ୍ଗେ ଯଦି କୌଣସି ପରୀକ୍ଷା ଦେଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ରୋଜଗାର କରିଲେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ହେବା, ସମ୍ମାନ ଉପରେ ଆଞ୍ଚ ଆସିବା ଏବଂ ଯଦି ଆପଣଙ୍କର ପାଣ୍ଡିତ୍ୟ ଗୁଣ ଅଛି ବା ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ନ କରିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ସରକାରୀ କଳରେ କାମ କରୁଛନ୍ତି, ତେବେ ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶତ୍ରୁମାନେ ପ୍ରବଳ ହେବେ, ନିନ୍ଦା ଅପବାଦ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ମାନସିକ ଅଶାନ୍ତି ଭିତରେ ସମୟ ଅତିବାହିତ କରିବେ। ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇପାରେ। ପିଲାମାନେ ପାଠପଢ଼ାରୁ ବିରତ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହେବା, ମାନ ମତାନ୍ତର ହେବା, କେହି ଆପଣଙ୍କୁ ଠକି ନେଇଯିବା ବା ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ସହିତ ଧୋକା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟେନସନ୍ ରହିବ। ଆପଣ ଯଦି କାହା ସହିତ ଡିଲ୍ କରିଛନ୍ତି, ଆପଣଙ୍କୁ କିଛି ପ୍ରାପ୍ତ ହେବାର ଅଛି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଲୋଭବଶତଃ କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ଚୁକ୍ତି କରୁଛନ୍ତି, ସେଥିରେ ମଧ୍ୟ ନିନ୍ଦା ଅପବାଦ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ଅଯଥା ଖର୍ଚ୍ଚାନ୍ତ ହେବା, କେହି ଆପଣଙ୍କୁ ଠକି ନେଇଯିବା ବା ପର କଥାରେ ପଡ଼ି ଆପଣ ହରେଇ ଦେବାର ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବା ଏବଂ ମାନସିକ ଅସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଭଲ ଆୟ କରିପାରିବେ, ଇନକମ୍ ଭଲ ରହିପାରିବ, ମାନସିକ ଶାନ୍ତିରେ ଦିନ ଅତିବାହିତ କରିବେ, ପାରିବାରିକ ଜୀବନ ଶୃଙ୍ଖଳମୟ ହେବ। ଯଦି ରାଜନୀତି କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ମଧ୍ୟ ସଫଳତା ଅର୍ଜନ କରିବେ, ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ। ଜନତାମାନେ ବା ଜନହିତକର କାମ କରି ବେଶ ପ୍ରଶଂସିତ ହୋଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରିବା ସହିତ ଆଦୃତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ଭଲ ଇନକମ୍ କରିପାରିବେ, ପ୍ରମୋସନ୍ ଘଟିପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏଥିସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା ବା ଧାର୍ମିକ ସ୍ଥଳକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ଯାନବାହନ ଇତ୍ୟାଦି କ୍ରୟ କରିବା ଏବଂ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା ସହିତ ସେୟାର ମାର୍କେଟରେ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବାର ବିଳମ୍ବ ଘଟିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ। କର୍ମକ୍ଷେତ୍ରରେ କର୍ମ କରିଲେ ମଧ୍ୟ ଯେତିକି ଇମ୍ପ୍ରୁଭ୍ କରିବା କଥା ସେତିକି ଇମ୍ପ୍ରୁଭ୍ କରିବାରେ ବିଳମ୍ବ ଘଟିପାରେ। ନିଜ ଲୋକମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସାଜିପାରନ୍ତି। କର୍ମଚାରୀମାନେ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ର ସୁଖମୟ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଲାଭବାନ ହେବେ, ମାତ୍ର ଆପଣ ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ଅଧିକ ଖର୍ଚ୍ଚାନ୍ତ ହେବା, ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ଯାନବାହନ, ଘରଦ୍ୱାର ଇତ୍ୟାଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ରହିପାରେ, ଆର୍ଥିକ ସମସ୍ୟା ମଧ୍ୟ ବେଳେବେଳେ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ କିଛି ଚୁକ୍ତି କରୁଛନ୍ତି ବା ଡିଲ୍ କରିଛନ୍ତି ବା ଆପଣଙ୍କୁ କିଛି ଲିଜ୍ ନେଉଛନ୍ତି ବା ଆପଣଙ୍କୁ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ଅର୍ଥପ୍ରାପ୍ତି ହେବାରେ ବିଳମ୍ବ ଘଟିପାରେ। ଏହା ସହିତ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଗୁରୁଜନମାନଙ୍କ ପ୍ରତି ଭକ୍ତି କରିବେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିପାରିବ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି। ବିରତି ପରେ ମୁଁ ଆପଣମାନଙ୍କୁ କହିବି 2026 କିପରି ପ୍ରଭାବ ପକାଇବ ଆମ ଭାରତବର୍ଷ ଉପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି 2026 ଆମ ଭାରତବର୍ଷ ଉପରେ କିଭଳି ଭାବରେ ପ୍ରଭାବ ପକାଇବ। 2026 ମସିହାରେ ପ୍ରତ୍ୟେକ କ୍ଷେତ୍ରରେ ଭାରତ ସଫଳତା ଆଣିବ। ବାଣିଜ୍ୟ ଓ ବୈଦେଶିକ କାରବାର ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। କୃଷି ଉତ୍ପାଦନ ହ୍ରାସ ହୋଇପାରେ। ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଆଦି ଦେଖାଦେବା ସହ ଫସଲ ଓ ଧନଜୀବନ କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି। ଆକାଶପଥ, ସଡ଼କ ପଥ ଓ ରେଳପଥରେ ଦୁର୍ଘଟଣା ଘଟିପାରେ। କେନ୍ଦ୍ର ସରକାରଙ୍କର ସ୍ଥିରତା ରହିବ। ପ୍ରତ୍ୟେକ ରାଜ୍ୟ ଉନ୍ନତି ଦିଗରେ ସରକାରଙ୍କର ପଦକ୍ଷେପ ନେଇପାରିବେ ଏବଂ ସରକାର ମଧ୍ୟ ତାଙ୍କୁ ସହଯୋଗ କରିପାରିବେ। କ୍ରୀଡ଼ା କ୍ଷେତ୍ରରେ ବହୁତ ପ୍ରଶଂସା ମିଳିବ। ଅର୍ଥନୈତିକ ଏବଂ ଧର୍ମନୈତିକ ସମାନତା ପାଇଁ ସରକାର ପଦକ୍ଷେପ ନେଇପାରନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରେ। ଅନ୍ତରାଜ୍ୟ ବ୍ୟବସାୟିକ ସଂସ୍ଥା ପରିବହନ କ୍ଷେତ୍ରରେ ବିକାଶ ପାଇଁ ବଡ଼ ପଦକ୍ଷେପ ହୋଇପାରେ। ପ୍ରତିରକ୍ଷା ବିଭାଗ ଦେଶର ସୁରକ୍ଷା ପାଇଁ ଜାଗ୍ରତ ରହିବେ। ସନ୍ତ୍ରାସବାଦୀ, ଆତଙ୍କବାଦର ଦମନ ପାଇଁ ସରକାର ଉଚିତ ପଦକ୍ଷେପ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ 2026। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମ ଚର୍ଚ୍ଚା କରିବା, ଧାର୍ମିକ ଦିଗରେ ଚାଲିବା, ସଂଗଠନମୂଳକ କାମ କରିବା, ନେତୃତ୍ୱ ନେଇ କାମ କରିବାରେ ବେଶ ସକ୍ରିୟ ହୋଇପାରିବେ। ଏହା ସହିତ ବିଦେଶ ଯାତ୍ରା କରିବା କିମ୍ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରେ। ପାରିବାରିକ ଜୀବନ ସୁଖମୟ ହେବା ସହିତ ଶୃଙ୍ଖଳିତ ମଧ୍ୟ ହୋଇପାରେ। ପିଲାମାନେ ପାଠପଢ଼ାରେ ମନୋଯୋଗ ଦେବେ। ପାଠପଢ଼ା ପାଇଁ ବା କର୍ମକ୍ଷେତ୍ର ନିଯୁକ୍ତି ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଏହା ସହିତ ଗୁରୁଜନମାନଙ୍କୁ ଭକ୍ତି କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ପରର ଉପକାର କରିବା ପାଇଁ ନିଜକୁ ବାଜି ଲଗାଇବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ। ଯଥେଷ୍ଟ ଉନ୍ନତି କରିପାରିବେ। ପ୍ରମୋସନ୍ ଘଟିପାରେ। ସମସ୍ତଙ୍କର ପ୍ରିୟପାତ୍ର ହେବା ସହିତ ସାହାଯ୍ୟର ହାତ ମଧ୍ୟ ବଢ଼େଇ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ସଫଳ ବ୍ୟବସାୟୀ ରୂପେ ଆପଣ ପରିଚିତ ହୋଇପାରିବେ। ଏହା ସହିତ ଆର୍ଥିକ କାରବାର କରୁଛନ୍ତି, ସେଥିରେ ଉନ୍ନତି କରିବା ସହିତ ରାଜନୈତିକ ସ୍ତରରେ ମଧ୍ୟ ଆପଣ ସଫଳତା ଲାଭ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଧନହାନି ହେବା, ନିନ୍ଦା ଅପବାଦ ରହିବା, କାହାକୁ ବି ଆପଣ ସାହାଯ୍ୟ କରୁଛନ୍ତି ସେମାନେ ଆପଣଙ୍କ ପ୍ରତି କୃତଜ୍ଞ ବଦଳରେ କୃତଘ୍ନତା କରିପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନସିକ ଅସନ୍ତୋଷର ଶିକାର ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପରିବାର ବର୍ଗର ଅସନ୍ତୋଷ ରହିବା, ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ନ ରହିବା, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବା, ଶାରୀରିକ ଅସୁସ୍ଥତା ଦେଖାଯିବା, ଛୋଟ ଛୋଟ ଦୁର୍ଘଟଣା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଚୋରି ନ କରିଲେ ମଧ୍ୟ ଆପଣଙ୍କ ଉପରେ ଚୋରର ଚୋରି ନ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ଲୋକମାନେ ଖରାପ କଥା କହିପାରନ୍ତି। ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ। କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଦୁଶ୍ଚିନ୍ତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବେ। କେହି ଆପଣଙ୍କୁ ଠକିଦେବା, ମିଛ ଖଚ କହି ଆପଣଙ୍କୁ ଲୁଟି ନେଇଯିବା ଏବଂ ନିଜ ଲୋକମାନଙ୍କ ସହିତ କୃତଘ୍ନତାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥିମାନେ, ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବା, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ବିଚଳିତ କରିଦେବା ବା ଶତ୍ରୁମାନେ ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଅତ୍ୟନ୍ତ ଆନନ୍ଦ ପ୍ରିୟ ହେବେ। ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସଫଳତା ପ୍ରାପ୍ତି ହେବେ।
ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସଫଳତା ଅର୍ଜନ କରିବେ। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଅଭିନୟ କରିବା, ଖେଳକୁଦ କରିବା, ସେଥିରେ ମଧ୍ୟ ଯଥେଷ୍ଟ ଆପଣ ଉନ୍ନତି କରିପାରିବେ। ଏହା ସହିତ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବା, ସମସ୍ତଙ୍କର ପ୍ରିୟ ପାତ୍ର ହେବା ଏବଂ ପ୍ରମୋସନ୍ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ସମ୍ମାନ ପ୍ରାପ୍ତି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବା, ଆପଣଙ୍କୁ ଫାଇନାନ୍ସ ମିଳିବା ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ଅର୍ଜନ କରିବା ସହିତ ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଶେଷ ଭାବରେ କୌଣସି ପଦବୀ ପ୍ରାପ୍ତ ହେବା ବା ବିଭିନ୍ନ ସଂଗଠନରେ ଆପଣ ଯୋଗ ଦେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଯେତେ ଦୂର ଉନ୍ନତି କରିବା କଥା ସେଥିରେ ବ୍ରେକ୍ ଲାଗିବା, ମାନସିକ ଦୁଶ୍ଚିନ୍ତା ରହିବା, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଛନ୍ଦି ହେଇଯିବାର ସମ୍ଭାବନା ରହିଛି। ଆସୁଥିବା ଅର୍ଥ ବ୍ରେକ୍ ହେଇଯାଇପାରେ ବା ବିଳମ୍ବ ଘଟିପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ପରିବାର ବର୍ଗରେ ଅସନ୍ତୋଷ ଘଟିପାରେ, ମାନ ମତାନ୍ତର ହୋଇପାରେ, ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ। ପିଲାମାନେ ପାଠ ପଢ଼ିଲେ ମଧ୍ୟ ଶାରୀରିକ ଅସୁସ୍ଥତାର ଶିକାର ହୋଇପାରିବେ। ତାଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଥିଲେ ମଧ୍ୟ ଉନ୍ନତି କରିବାରେ ବାଧାପ୍ରାପ୍ତ ହୋଇପାରେ। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ରୋଜଗାର କରିଲେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ହେବା, ନିଅଣ୍ଟିଆ ବଜେଟ୍ ଦେଖାଯିବା, କରଜଗ୍ରସ୍ତ ହେବା ସହିତ ମାନସିକ ଅସନ୍ତୁଳନ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି। କର୍ମକ୍ଷେତ୍ରରେ ଟେନସନ୍ ରହିବା ଏବଂ ବିଶେଷ ଭାବରେ କରଜଗ୍ରସ୍ତ ହେବା, ସମ୍ମାନ ଉପରେ ଆଞ୍ଚ ଆସିବା ସହିତ ମାନସିକ ଦୁଶ୍ଚିନ୍ତା ରହିପାରେ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଧନ ସନ୍ତାନ, କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ବହୁତ ଆନନ୍ଦ ଏବଂ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିପାରିବେ। ଧନ ସନ୍ତାନ ବୃଦ୍ଧି ହେବ। ଯଦି ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହେବ। ଆପଣ କୌଣସି ଅସୁବିଧା ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ଝଗଡ଼ା ରହିଛି, ସମାଧାନ ଘଟିବ। ବନ୍ଧୁ ଦର୍ଶନ ହେଇପାରେ। ଏହା ସହିତ ପିଲାମାନଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଖେଳକୁଦ କରିବା, ଅଭିନୟ କରିବା, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସଫଳତା ପ୍ରାପ୍ତ ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବିଦେଶ ଯାତ୍ରା କରିପାରନ୍ତି। ରାଜନୈତିକ ସ୍ତର ଆପଣ ସଫଳତା ଅନୁଭବ କରିବେ, ପଦବୀ ପ୍ରାପ୍ତ ହେବା ଏବଂ କର୍ମକ୍ଷେତ୍ରରେ ଉନ୍ନତିମୂଳକ କାମ କରି ବା ନିଜର ଜ୍ଞାନ, ନିଜର କୌଶଳ, ନିଜର ନିଷ୍ଠା ବହୁତ ଉପରକୁ ନେଇପାରନ୍ତି। ପ୍ରମୋସନ୍ ଘଟିପାରେ, ଆପଣଙ୍କୁ କୌଣସି ଅଫର ମିଳିପାରେ। ସମସ୍ତେ ଆପଣଙ୍କୁ ଭଲ ପାଇବା ସହିତ ଖୁସିରେ ବା ଆନନ୍ଦରେ ଦିନ ଅତିବାହିତ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ଅନୁଭବ କରିବେ, ସଫଳ ବ୍ୟବସାୟୀ ହେଇପାରିବେ। ଯାନବାହନ, ସୁବର୍ଣ୍ଣ ଆଦି ଦ୍ରବ୍ୟ, ଜମିବାଡ଼ି ବା ଘର ଦ୍ୱାରା କ୍ରୟ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଯାନବାହନରେ ଦୁର୍ଘଟଣା ଘଟିପାରେ। ଜମିବାଡ଼ିକୁ କେନ୍ଦ୍ର କରି ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ରହିବା ସହିତ କେସ୍ ବାସ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଦୂରେଇ ଯାଇପାରନ୍ତି। ଗୁରୁଜନ ବର୍ଗର ଅସନ୍ତୋଷ ହେବା, ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ହେବା ସହିତ ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ। ଗୁରୁଜନମାନଙ୍କୁ ଅବମାନନା କରିବା, ଶାରୀରିକ ଅସୁସ୍ଥତା ରହିବା ସହିତ ବିଶେଷ ଖର୍ଚ୍ଚାନ୍ତ ହେବା ଏବଂ ଛୋଟକାଟିଆ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଚୋରି ହୋଇପାରେ, ହଜି ଯାଇପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କରଜଗ୍ରସ୍ତ ହେବେ, ଆର୍ଥିକ ଅବସ୍ଥାରେ ସୁଧାର ଆସିବାର କମ୍ ଚାନ୍ସ ରହିଛି। ଏହା ସହିତ ଲୋକମାନେ ଆପଣଙ୍କୁ ଠକିବା, ଆପଣଙ୍କ ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ, ମାନ ମତାନ୍ତର ରହିପାରେ, କିଏ ଆପଣଙ୍କୁ ଠକି ଦେଇପାରେ, ମିଛଟାରେ ବଦନାମ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ଥିଲା 2026 ମସିହାରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି 2026 ମସିହା, 2026 ମସିହା କାହା ପାଇଁ ଅଶାନ୍ତି ହେଇପାରିଥାଏ, 2026 ମସିହା କାହା ପାଇଁ ଖରାପ ହେଇପାରେ, କାହା ପାଇଁ ଅସନ୍ତୋଷର କାରଣ ହେଇପାରେ, ଏଥିରୁ ଆମେ ଆଗକୁ ଯିବା ପାଇଁ, ଅର୍ଥାତ୍ ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ, କର୍ମକ୍ଷେତ୍ରରେ ଉନ୍ନତି ପାଇବା ପାଇଁ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରି ଯଦି ଓମ୍ ହ୍ରିଂ କ୍ଲିଂ ଗଂ ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି, ତେବେ ଆପଣଙ୍କର ଅଶୁଭ ଗ୍ରହ ଖଣ୍ଡିତ ହୋଇ ଆପଣଙ୍କୁ ସଫଳତା ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ ଆପଣ ପ୍ରତ୍ୟେକ ଦିନ କେଶରଯୁକ୍ତ ଚନ୍ଦନ ଏବଂ କୁଙ୍କୁମ ଗ୍ରାମ ଠାକୁରାଣୀଙ୍କ ପାଖରେ ଲଗାନ୍ତୁ ଏବଂ ନିଜେ ତାକୁ ମସ୍ତକରେ ଲଗାନ୍ତୁ। ଆପଣଙ୍କର କାର୍ଯ୍ୟରେ ସଫଳତା ଆସିବ ଏବଂ ମାନସିକ ଶାନ୍ତି ମିଳିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଏଥିସହିତ ଯଦି ଅବିବାହିତ ପିଲାମାନେ ରହିଛନ୍ତି ବା ଝିଅ ରହିଛନ୍ତି, ପୁଅ ରହିଛନ୍ତି, ବିବାହ କାର୍ଯ୍ୟରେ ବାଧା ରହୁଛି, ତେବେ ଆପଣ ଗ୍ରାମ ଠାକୁରାଣୀଙ୍କ ପାଖରେ ନାଲି ଚନ୍ଦନ ବା ରକ୍ତ ଚନ୍ଦନ ଠାକୁରାଣୀଙ୍କ ମସ୍ତକରେ ଲଗାଇ ଗୋଟା କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ବିରାମ ଦେବା ପୂର୍ବରୁ ପୁଣି ଥରେ 2026 ମସିହା ଆପଣମାନଙ୍କର ମଙ୍ଗଳମୟ ହେଉ, ସମୃଦ୍ଧିଶାଳୀ ହେବା ସହିତ ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।